ସଂସଦରେ ଗୃହୀତ ହେଲା ଶାନ୍ତି ବିଲ୍। ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ଉଦ୍ୟୋଗଙ୍କର ଖୋଲିଲା ବାଟ। ଭାରତକୁ 2047 ସୁଦ୍ଧା 100 ଗିଗାୱାଟ୍ ଆଣବିକ କ୍ଷମତା ଲକ୍ଷ୍ୟ ହାସଲ ପାଇଁ କରିବ ସାହାଯ୍ୟ। କାଲି ବିଧେୟକକୁ ଲୋକସଭାରେ ମିଳିଥିଲା ଅନୁମୋଦନ। ପ୍ରବଳ ହଟ୍ଟଗୋଳ ଭିତରେ ଲୋକସଭାରେ ପାସ୍ ହେଲା ଜି ରାମଜୀ ବିଲ୍। ବିରୋଧ କରି ଗୃହରେ ବିଲ୍କୁ ଚିରି ଫିଙ୍ଗିଲେ ବିରୋଧୀ। କାଲି ଯାଏଁ ଲୋକସଭା ମୁଲତବୀ। ମନରେଗା ବଦଳରେ ପାସ୍ ବିଲ୍ରେ ରହିଛି 100 ବଦଳରେ 125 ଦିନ କାମର ଗ୍ୟାରେଣ୍ଟି। ଉତ୍ତରପ୍ରଦେଶ ଗାଜିଆବାଦରେ ଚାଞ୍ଚଲ୍ୟ। ଭଡ଼ାଟିଆଙ୍କୁ ବକେୟା ଘରଭଡ଼ା ମାଗିବାକୁ ଯାଇଥିବା ବେଳେ ସୁଟକେସ୍ରୁ ମିଳିଲା ମୃତଦେହ। ଚାକରାଣୀଙ୍କର ସୂଚନା ଆଧାରରେ ପହଞ୍ଚି ମୃତଦେହକୁ ଉଦ୍ଧାର କଲା ପୋଲିସ। ଭଡ଼ାଟିଆ ଦମ୍ପତିଙ୍କୁ ଧରି ଜେରା। ଛାତ୍ର ହତ୍ୟା ମାମଲାରେ ଆହୁରି ବଢ଼ିଲା କିସ୍ ଅଡୁଆ। ନିଜ ଆଡୁ ମାମଲା କରି ଗଣଶିକ୍ଷା ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜାତୀୟ ଏସ୍ଟି କମିଶନଙ୍କର ଜବାବ ତଲବ। ଏପଟେ ଭୁଲ ରିପୋର୍ଟ ଦେଇଥିବା କିମ୍ସ ଡାକ୍ତରଙ୍କୁ ବାନ୍ଧିବାକୁ ଓଏସ୍ଏସ୍ସି ପିସିଆର ଚିଠି। ଯଦି କର୍ମଚାରୀ ଦୋଷୀ, ମାଲିକ ଧୁଆମୂଳା କେମିତି? କିସ୍ ଛାତ୍ର ହତ୍ୟା ମାମଲାରେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କାହିଁକି ପଚରାଉଚରା କରୁନି ପୋଲିସ? ଆଇନଜୀବୀଙ୍କର ମତ। ସବୁରି ମୂଳରେ ଟପ୍ ବସ୍, କର୍ତ୍ତୃପକ୍ଷଙ୍କୁ ଦାୟୀ କରି ବର୍ଷିଲେ ଭକ୍ତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଜୁଏଲ। ଅଚ୍ୟୁତଙ୍କର କିସ୍ରେ କାହିଁକି ଥମୁନି ଛାତ୍ର ଅଘଟଣର ଧାରା? 10 ବର୍ଷ ତଳେ ବି କେନ୍ଦୁଝରରୁ ଆସିଥିଲା ସମାନ ଅଭିଯୋଗ। 2015ରେ ନିଖୋଜ ହୋଇଗଲା ମାଲକାନଗିରି ଆଦିବାସୀ ଛାତ୍ର। ଅଭିଭାବକ କହିଲେ, ଶବ ହୋଇ ନୁହେଁ, ଭବିଷ୍ୟତ ଗଢ଼ି ଫେରନ୍ତୁ ପିଲା। ଆଦିବାସୀ ସଂଘର ଉଦ୍ବେଗ। ଅତିରିକ୍ତ ସୁରକ୍ଷା ଜମାକୁ ନେଇ ଟାଟାର ଜୁଲମ ବିରୋଧରେ ତେଜିଲା ଆନ୍ଦୋଳନ। ଦେୟ ପୈଠ ନ କରିବାକୁ ବିଦ୍ୟୁତ ମହାସଂଘର ଡାକରା। ରାଜଧାନୀରେ ଟିପିସିଓଡିଏଲ୍ ଅଫିସ ଘେରିଲା ବିଜେଡି। ଏପଟେ ସୁରକ୍ଷା ଜମା ନୂଆ ନୁହେଁ କହି ଦୋଷ ଝାଡ଼ିଦେଲା ଟାଟା ପାୱାର। କମିବ କି ଏମ୍ଏଲ୍ଏଙ୍କର ବର୍ଦ୍ଧିତ ଦରମା? ବିଧାନସଭାରେ ପାରିତ ବିଲ୍ରେ ଲାଗିବ କି ବ୍ରେକ୍? ପ୍ରବଳ ଜନ ଅସନ୍ତୋଷ ପରେ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ପୁନର୍ବିଚାର ହେଲେ ବଢ଼ାଣ କେତେକୁ ଖସୁଛି ଚର୍ଚ୍ଚା।